ଜେନେରାଲ ନଲେଜ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା କିଛି ସରଳିଆ ପ୍ରଶ୍ନ ଓ ତାର ଉତ୍ତର। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଭାଷାଟି କର୍ଣ୍ଣାଟକର ରାଜ୍ୟ ଭାଷା? Option A Marathi, option B Kannada, option C Tamil ଏବଂ ଅପସନ୍ ଡି ତେଲୁଗୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ନଡ଼। କର୍ଣ୍ଣାଟକର ରାଜ୍ୟ ଭାଷା କନ୍ନଡ଼। ପରବର୍ତ୍ତୀ ପ୍ରଶ୍ନ, ମରାଠୀ ଭାଷାଟି କେଉଁ ରାଜ୍ୟର ଭାଷା? ମରାଠୀ ଭାଷାଟି କେଉଁ ରାଜ୍ୟର ଭାଷା? Option A Madhya Pradesh, option B Mizoram, option C Manipur ଏବଂ ଅପସନ୍ ଡି ମହାରାଷ୍ଟ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ମହାରାଷ୍ଟ୍ରର ରାଜ୍ୟ ଭାଷା ହେଉଛି ମରାଠୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଖ୍ରୀଷ୍ଟିଆନ ଧର୍ମର ଏକ ପବିତ୍ର ଗ୍ରନ୍ଥ? କେଉଁଟି ଖ୍ରୀଷ୍ଟିଆନ ଧର୍ମର ଏକ ପବିତ୍ର ଗ୍ରନ୍ଥ? Option A Gita, option B Tripitaka, option C Quran ଏବଂ ଅପସନ୍ ଡି ବାଇବେଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଇବେଲ। ବାଇବେଲ ଖ୍ରୀଷ୍ଟିଆନ ଧର୍ମର ଏକ ପବିତ୍ର ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଜଳପ୍ରପାତ, ଅପସନ୍ ବି ଉଷ୍ମ ପ୍ରସ୍ରବଣ, ଅପସନ୍ ସି ନଦୀବନ୍ଧ ଏବଂ ଅପସନ୍ ଡି ସମୁଦ୍ରକୂଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଦୀବନ୍ଧ। ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୂଳରୁ ମହେଞ୍ଜୋଦାରୋ ଓ ହରପ୍ପା ନଗର ଦୁଇଟିର ଧ୍ୱଂସାବଶେଷ ମିଳିଥିଲା? Option A Sindhu, option B Ganga, option C Kaveri ଏବଂ ଅପସନ୍ ଡି ଯମୁନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିନ୍ଧୁ। ସିନ୍ଧୁ ନଦୀ କୂଳରୁ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? କେଉଁଟି ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? ଅପସନ୍ ଏ ମଇ, ଅପସନ୍ ବି ଦା, ଅପସନ୍ ସି କୋଡ଼ି ଏବଂ ଅପସନ୍ ଡି ସିଡ଼ି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଡ଼ି। ପରବର୍ତ୍ତୀ ପ୍ରଶ୍ନ, ଆଖୁ ମିଳୁଥିବା ଅଞ୍ଚଳରେ କେଉଁ କଳ ବସିଥାଏ? ଆଖୁ ମିଳୁଥିବା ଅଞ୍ଚଳରେ କେଉଁ କଳ ବସିଥାଏ? ଅପସନ୍ ଏ ଲୁଗାକଳ, ଅପସନ୍ ବି ଝୋଟକଳ, ଅପସନ୍ ସି ଚିନିକଳ ଏବଂ ଅପସନ୍ ଡି କାଗଜ କଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିନିକଳ। ଆଖୁରୁ ଚିନି ପ୍ରସ୍ତୁତ ହୋଇଥାଏ, ତେଣୁ ଆଖୁ ମିଳୁଥିବା ଅଞ୍ଚଳରେ ଚିନିକଳ ବସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଭିନ୍ନ ମନ୍ଦିରଟି କେଉଁଟି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ତାରିଣୀ ମନ୍ଦିର, ଅପସନ୍ ସି ଶିବ ମନ୍ଦିର ଏବଂ ଅପସନ୍ ଡି ହନୁମାନ ମନ୍ଦିର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାରିଣୀ ମନ୍ଦିର। ତାରିଣୀ ମନ୍ଦିରଟି ଅନ୍ୟ ତିନୋଟି ମନ୍ଦିରଠାରୁ ଭିନ୍ନ ଏଇଥିପାଇଁ ଯେ ତାରିଣୀ ହେଲେ ଦେବୀ, କିନ୍ତୁ ଜଗନ୍ନାଥ, ଶିବ, ହନୁମାନ ଏମାନେ ଦେବତା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଅଲଗା ପରିବାଟିକୁ ଚିହ୍ନଟ କର। ଏମାନଙ୍କ ମଧ୍ୟରୁ ଅଲଗା ପରିବାଟିକୁ ଚିହ୍ନଟ କର। ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି କଦଳୀ ଏବଂ ଅପସନ୍ ଡି ଟମାଟର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଳୁ। ଏହି ଚାରୋଟି ପରିବାରୁ ଆଳୁ ମାଟି ତଳେ ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର ଏବଂ ଅପସନ୍ ଡି ଜୀବସାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୀବସାର। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣରେ କି ପ୍ରକାର ଖାଦ୍ୟସାର ଥାଏ? ଖାଇବା ଲୁଣରେ କି ପ୍ରକାର ଖାଦ୍ୟସାର ଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର ଏବଂ ଅପସନ୍ ଡି ଜୀବସାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ଚେର, ଅପସନ୍ ବି ମୂଳ, ଅପସନ୍ ସି ଡାଳ ଏବଂ ଅପସନ୍ ଡି ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? Option A Sundargarh, option B Bhubaneswar, option C Cuttack ଏବଂ ଅପସନ୍ ଡି ବରୁଣେଇ ପାହାଡ଼ରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ବାରବାଟୀ ଦୁର୍ଗ କଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କୁଆପଥର ଜଳର କେଉଁ ଅବସ୍ଥାକୁ ବୁଝାଏ? କୁଆପଥର ଜଳର କେଉଁ ଅବସ୍ଥାକୁ ବୁଝାଏ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ ଏବଂ ଅପସନ୍ ଡି ଏଥିମଧ୍ୟରୁ କେହି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଠିନ। କୁଆପଥର ଜଳର କଠିନ ଅବସ୍ଥାକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ ଦିନ କେତେ ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ? ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ ଦିନ କେତେ ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ? Option A 30 minute, option B 38 minute, option C 48 minute ଏବଂ ଅପସନ୍ ଡି 1 ଘଣ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା ଆକାଶର କେଉଁ ଦିଗରେ ସବୁବେଳେ ରୁହେ? ଧ୍ରୁବ ତାରା ଆକାଶର କେଉଁ ଦିଗରେ ସବୁବେଳେ ରୁହେ? ଅପସନ୍ ଏ ପୂର୍ବ ଦିଗରେ, ଅପସନ୍ ବି ପଶ୍ଚିମ ଦିଗରେ, ଅପସନ୍ ସି ଉତ୍ତର ଦିଗରେ ଏବଂ ଅପସନ୍ ଡି ଦକ୍ଷିଣ ଦିଗରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତର ଦିଗରେ। ପରବର୍ତ୍ତୀ ପ୍ରଶ୍ନ, କାହାର ଉଦୟ ନାହିଁ କି ଅସ୍ତ ନାହିଁ? କାହାର ଉଦୟ ନାହିଁ କି ଅସ୍ତ ନାହିଁ? ଅପସନ୍ ଏ ସପ୍ତର୍ଷିମଣ୍ଡଳ, ଅପସନ୍ ବି ଧ୍ରୁବତାରା, ଅପସନ୍ ସି ଚନ୍ଦ୍ର ଏବଂ ଅପସନ୍ ଡି ସୂର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧ୍ରୁବତାରା। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦିନକୁ କ'ଣ କହନ୍ତି? ଅପସନ୍ ଏ କୃଷ୍ଣପକ୍ଷ, ଅପସନ୍ ବି ଶୁକ୍ଳପକ୍ଷ, ଅପସନ୍ ସି ପ୍ରତିପଦ ଏବଂ ଅପସନ୍ ଡି ସଂକ୍ରାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ଅପସନ୍ ଏ କୃଷ୍ଣପକ୍ଷ, ଅପସନ୍ ବି ଶୁକ୍ଳପକ୍ଷ, ଅପସନ୍ ସି ପ୍ରତିପଦ ଏବଂ ଅପସନ୍ ଡି ମାସାନ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ କାହା ଚାରିପାଖରେ ଘୁରେ? ସପ୍ତର୍ଷି ମଣ୍ଡଳ କାହା ଚାରିପାଖରେ ଘୁରେ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଧ୍ରୁବତାରା ଏବଂ ଅପସନ୍ ଡି ଉଲ୍କା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧ୍ରୁବତାରା। ପରବର୍ତ୍ତୀ ପ୍ରଶ୍ନ, ଘଡ଼ିକ କେତେ ମିନିଟ୍? ଘଡ଼ିକ କେତେ minute? Option A 60 minute, option B 48 minute, option C 24 minute ଏବଂ ଅପସନ୍ ଡି 12 ମିନିଟ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 48 ମିନିଟ୍। ଘଡ଼ିକ 48 ମିନିଟ୍। ଡିସେମ୍ବର ମାସରେ ଓଡ଼ିଶାରେ କେଉଁ ଋତୁ ହୋଇଥାଏ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ବର୍ଷା ଋତୁ, ଅପସନ୍ ସି ଶୀତ ଋତୁ ଏବଂ ଅପସନ୍ ଡି ବସନ୍ତ ଋତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୀତ ଋତୁ। ଡିସେମ୍ବର ମାସରେ ସାଧାରଣତଃ ଓଡ଼ିଶାରେ ଶୀତ ଋତୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ନିଜର ଆଲୋକ ନାହିଁ, ତେବେ ସେ କାହା ଆଲୋକରେ ଆଲୋକିତ? ଅପସନ୍ ଏ ତାରାମାନଙ୍କ ଆଲୋକରେ ଆଲୋକିତ, ଅପସନ୍ ବି ପୃଥିବୀ ଆଲୋକରେ ଆଲୋକିତ, ଅପସନ୍ ସି ମଙ୍ଗଳ ଗ୍ରହ ଆଲୋକରେ ଆଲୋକିତ ଏବଂ ଅପସନ୍ ଡି ସୂର୍ଯ୍ୟ ଆଲୋକରେ ଆଲୋକିତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟ ଆଲୋକରେ ଆଲୋକିତ। ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନମାନଙ୍କରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ?
ଅପସନ୍ ଏ ଖରାଦିନେ, ଅପସନ୍ ବି ବର୍ଷା ଦିନେ, ଅପସନ୍ ସି ଶୀତ ଦିନେ ଏବଂ ଅପସନ୍ ଡି କୋହଲା ପାଗ ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ଷା ଦିନେ। ସାଧାରଣତଃ ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ।